2020ରେ ଖୋଲିବନି ସ୍କୁଲ। ଶିକ୍ଷାବର୍ଷ ସରିବାକୁ ଆଉ ମାତ୍ର 2 ମାସ, ହେଲେ ଏଯାଏଁ ମିଳୁନି ସମାଧାନର ବାଟ। ଚିନ୍ତାରେ ମାଟ୍ରିକ ଓ ଯୁକ୍ତ 2 ଶେଷ ବର୍ଷ ଛାତ୍ରଛାତ୍ରୀ। ମାଟ୍ରିକ ବୋର୍ଡ ପରୀକ୍ଷା ପୂର୍ବରୁ ଟେଷ୍ଟ ପରୀକ୍ଷା ହେବ ନା ନାହିଁ, କେଉଁ ମାସରେ ହେବ ପରୀକ୍ଷା, ଏଭଳି ଅନେକ ପ୍ରଶ୍ନ ଏବେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମନରେ ଉଙ୍କି ମାରୁଛି। ଅନଲାଇନ୍ ଶିକ୍ଷା କେବଳ କିଛି ବର୍ଗକୁ ଛୁଇଁ ପାରିଥିବା ବେଳେ ଅପହଞ୍ଚ ଇଲାକାରେ କରୋନା ଲାଗି ସ୍କୁଲ ବନ୍ଦ ଥିବାରୁ ଏବେ ବି ପିଲା ବହି ଓଲଟାଇ ନାହାନ୍ତି। କୋର୍ସ ସରିନଥିବାରୁ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା କିପରି ପ୍ରତିବର୍ଷ ଭଳି ଫେବୃଆରୀ ଓ ମାର୍ଚ୍ଚରେ ହେବ, ତାକୁ ନେଇ ପ୍ରଶ୍ନ।
ଆମେ ତ ଏବେ କନଫ୍ୟୁଜନ୍ ଅଛୁ, କେବେ ସ୍କୁଲ ଖୋଲିବ ଆମକୁ ଜଣା ନାହିଁ। ଯେହେତୁ ଅନଲାଇନ୍ ମାଧ୍ୟମରେ ଭଲ ଭାବରେ ପାଠ ପଢ଼ା ହେଇପାରୁନି, ଆମେ କିଛି ପାଠ ବୁଝିପାରୁନୁ। ତେଣୁ ସ୍କୁଲ ଖୋଲିଲେ ଏବଂ ଆମକୁ ପରୀକ୍ଷା ପାଇଁ କିଛି ସମୟ ମିଳିଲେ ଆମେ ଭଲ ଭାବରେ ପାଠ ପଢ଼ିପାରନ୍ତୁ।
ଯାହା ଆମେ ଅଫଲାଇନ୍ରେ ପଚାରି ପାରୁଥିଲୁ ସାମ୍ନାସାମ୍ନି ସାର୍ମାନଙ୍କୁ, ଏବେ ଅନଲାଇନ୍ରେ ତ ପଚାରିବା ସମ୍ଭବ ନୁହଁ। ଆଉ ଯଦିଓ ପଚାରି ପାରୁଛୁ, କାହାର କେଉଁ ସାର୍ମାନଙ୍କର ନେଟୱାର୍କ ପାଉଛି ପାଉନି। କଲେଜ ଆଉ ଖୋଲିକିନା କିଛି ଦିନ ପାଠ ପଢ଼ିବା ଦରକାର, ନହେଲେ ସମସ୍ତଙ୍କର ଡାଉଟ୍ କ୍ଲିୟର କରିବା ଦରକାର। ବିନା ଡାଉଟ୍ କ୍ଲିୟର କିଛି ପରୀକ୍ଷା ଦେଇହେବନି ନା।
ସେପଟେ ବିନା ଟେଷ୍ଟ ପରୀକ୍ଷାରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସବୁ ଛାତ୍ରଛାତ୍ରୀ ଦେବେ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କରିଛନ୍ତି। ମାତ୍ର ଓଡ଼ିଶା ସରକାର ଏ ବାବଦରେ କୌଣସି ନିଷ୍ପତ୍ତି ଏଯାଏଁ ନେଇନାହାନ୍ତି। ଶିକ୍ଷକ ସଂଘର ଦାବି ହେଲା, ପରୀକ୍ଷା ନେଇ ସରକାର ଯଥାଶୀଘ୍ର ନିଷ୍ପତ୍ତି ନିଅନ୍ତୁ, ଯାହାଦ୍ୱାରା ପିଲାଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ସେପଟେ ଶିକ୍ଷାବିତ୍ଙ୍କ ମତରେ ଅନଲାଇନ୍ ଶିକ୍ଷା ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚି ପାରିନଥିବାରୁ ପରୀକ୍ଷା କିପରି ହେବ ସେ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସ୍ପଷ୍ଟତା ଆଣିବା ଦରକାର। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଯୁକ୍ତି ହେଲା, କରୋନା କାଳରେ ପରୀକ୍ଷା ନେଇ ସର୍ବଭାରତୀୟ ସ୍ତରରେ ଏକକ ନିଷ୍ପତ୍ତି ନିଆଯିବା ଉଚିତ, ନଚେତ୍ ପିଲାଙ୍କ ଭବିଷ୍ୟତ ପ୍ରଭାବିତ ହେବ।
ଯେ ପିଲାମାନଙ୍କର ଚଳିତ ବର୍ଷ କେବେ ଟେଷ୍ଟ ପରୀକ୍ଷା ହେବ, କେବେ ଫାଇନାଲ ପରୀକ୍ଷା ହେବ, ୟା ଉପରେ ଦୃଢ଼ ନିଷ୍ପତ୍ତି ନିଅନ୍ତୁ। ହୁଏତ ଆବଶ୍ୟକ ପଡ଼ିଲେ ଆମେ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ପିଲାମାନଙ୍କୁ ଚଳିତ ବର୍ଷ ପରୀକ୍ଷା କରିଦେଇପାରେ, ଯେଉଁଥିରେ କି ଶୀଘ୍ର ରେଜଲ୍ଟ ବାହାରି ପାରିବ।
ପରୀକ୍ଷାଟା କେମିତି କରାଯାଇପାରିବ, ପିଲାଙ୍କ ପାଖରେ ପାଠ କେମିତି ପହଞ୍ଚିବ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ହେଲା, କାଉନସିଲ୍ ହେଲା, +2 କାଉନସିଲ୍ ହେଲା, ଆପଣଙ୍କର SCERT ହେଲା, ଏମାନେ ସବୁ ଏ ବିଷୟ ଚିନ୍ତା କରିବା କଥା। ମୂଳରୁ ଆରମ୍ଭ ହେବା କଥା ଏସବୁ ସଂସ୍ଥାରୁ। ଏ ସଂସ୍ଥାମାନେ ତ କିଛି କରୁନାହାନ୍ତି।
ବର୍ତ୍ତମାନ ଡିସେମ୍ବର 31 ପର୍ଯ୍ୟନ୍ତ ବନ୍ଦ ଅଛି, ତେଣୁ ତାପରେ ଏ ସମ୍ପର୍କରେ ପାଠ ତ ପଢ଼େଇନୁ, ଆଉ ଏକ୍ଜାମ୍ କ'ଣ କରିବୁ? ଏଇଟା ଗୋଟେ ଅଲ୍ ଇଣ୍ଡିଆ ପଲିସି ହେବା ଉଚିତ। ଆମେ ଚାହିଁବୁନି ଯେ ଆମ ପିଲାମାନେ ଗୋଟେ ବର୍ଷ ବ୍ୟାକ୍ କରିଯାଆନ୍ତୁ। ତେଣୁ ସମଗ୍ର ଭାରତବର୍ଷରେ ଯଦି ଗୋଟେ ନିଷ୍ପତ୍ତି କରିକି ନିଆଯାଏ, ତାହେଲେ ସେଇଟା ପିଲାମାନଙ୍କୁ ନିଶ୍ଚିତ ସହାୟକ ହେବ।
ଏବେ ସରକାରଙ୍କ ପାଖରେ ବିକଳ୍ପ ବ୍ୟବସ୍ଥା ଭାବେ ଦୁଇଟି ରାସ୍ତା ରହିଛି। ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ କିଛି ମାସ ପାଇଁ ଘୁଞ୍ଚାଇବେ, ନହେଲେ ନୂଆ ଶିକ୍ଷାବର୍ଷ ଆରମ୍ଭ କରିବେ। ତେବେ ସିବିଏସ୍ଇକୁ ଅନୁସରଣ କରୁଥିବା ରାଜ୍ୟ ସରକାର ସିବିଏସ୍ଇ ଗାଇଡଲାଇନକୁ ଅପେକ୍ଷା କଲେ ଛାତ୍ରଛାତ୍ରୀଙ୍କ ଉପରେ ଚାପ ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।